କଲା ପାଣିକୋଇଲି ପୋଲିସ। ପାଞ୍ଚ ଅଭିଯୁକ୍ତ ଅଦାଲତ ଚାଲାଣ, ସ୍କୁଟି ଜବତ। ବାରମ୍ବାର କୁକୁଡ଼ା ଗାଡ଼ି ଚୋରି ହେବା ନେଇ ପୋଲିସ କିଛି ଟେର ପାଉନଥିବା ବେଳେ ପାଣିକୋଇଲି ପୋଲିସ ଏହାର ପର୍ଦ୍ଦାଫାଶ କରିବା ସହ ପାଞ୍ଚ ଜଣଙ୍କୁ ଆଜି ଅଦାଲତ ଚାଲାଣ କରିଛି। ଏମିତିକି ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବାରେ ପ୍ରୟାସ ଜାରି ରଖିଛି। ପ୍ରକାଶ ଯେ ପାଣିକୋଇଲି ଓ କୋରେଇ ଥାନା ଅଞ୍ଚଳରୁ ବାରମ୍ବାର କୁକୁଡ଼ା ଗାଡ଼ି ଚୋରି କରିବାର ଅଭିଯୋଗ ହୋଇଆସୁଥିଲା। ପାଣିକୋଇଲି ଥାନା ଅଧିକାରୀ ଭାବେ ଲିଜାରାଣୀ ବିଶ୍ୱାଳ ଯୋଗଦେବା ପରେ ଅଭିଯୋଗ ପାଇ ଘଟଣାକୁ ଗୁରୁତ୍ୱ ସହକାରେ ନେଇ ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛନ୍ତି। ପ୍ରକାଶ ଯେ ଜାତୀୟ ରାଜପଥରୁ କୁକୁଡ଼ା ଗାଡ଼ିକୁ ଦୁର୍ବୃତ୍ତମାନେ ଅନେକ ହମ୍ପସ ନିକଟରେ ଅଟକାଇ ଚାଳକଙ୍କୁ କାବୁ କରି ଗାଡ଼ିରୁ କୁକୁଡ଼ାକୁ ଖଲାସ କରି ପୁଣି ଗାଡ଼ିକୁ ରାଜପଥରେ ଛାଡ଼ିଦେବାର ଅଭିଯୋଗ ହୋଇଆସୁଥିଲା। ଗତ 25 ତାରିଖ ପଶ୍ଚିମବଙ୍ଗ ପୂର୍ବ ମେଦିନପୁର ଅଞ୍ଚଳର ସୋମେଶ୍ୱର ପାଲ ତାଙ୍କ କୁକୁଡ଼ା ଗାଡ଼ି WB 3A 5788 ରାଜପଥରେ ଯାଉଥିବା ବେଳେ ପାଣିକୋଇଲି ଥାନା ଅନ୍ତର୍ଗତ ହାଟସାହି ଛକ ନିକଟରୁ ଏକ ବୋଲେରୋରେ କିଛି ଦୁର୍ବୃତ୍ତ ଆସି ଲୁଟ୍ କରିଥିବାର ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଏକ ମାମଲା 194/23ରେ ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାର ତଦନ୍ତ କରି ପୋଲିସ ଆଜି ପାଞ୍ଚ ଜଣଙ୍କୁ ଗିରଫ କରି ଅଦାଲତ ଚାଲାଣ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାରେ ଯୋଜନା ପ୍ରସ୍ତୁତ କରିଛି। ଅଭିଯୁକ୍ତମାନେ କୁକୁଡ଼ା ଗାଡ଼ି ଚୋରି କରିବା ପରେ ଚାଳକଙ୍କୁ ନିଜ ଗାଡ଼ିରେ ଅଟକ ରଖି ନିଜସ୍ୱ ଚାଳକ ଜରିଆରେ କୁକୁଡ଼ାକୁ ନେଇ ବିକ୍ରି ପାଇଁ ପଠାଇ ଦେଇଥାନ୍ତି। ଏହି ଘଟଣାରେ ସମ୍ପୃକ୍ତ କୋରେଇ ଥାନା ଅନ୍ତର୍ଗତ ବ୍ୟାସନଗର ପୌରାଞ୍ଚଳର ରବୀନ୍ଦ୍ର ବାରିକଙ୍କ ପୁଅ ଚନ୍ଦନ ବାରିକ, ଗୌରପୁର ପଞ୍ଚାୟତ ଅନ୍ତର୍ଗତ ଯୁଗଳ ଗ୍ରାମର ସ୍ୱର୍ଗତ ଚକ୍ରଧର ସାହୁଙ୍କ ପୁଅ ଅନିରୁଦ୍ଧ ସାହୁ, ରାମକୃଷ୍ଣପୁର ଗ୍ରାମର ବିଷ୍ଣୁ ଜେନାଙ୍କ ପୁଅ ହରିକୃପା ଜେନା, ଚିଙ୍ଗୁଡ଼ିପୁର ଗ୍ରାମର ପୁରସ୍ତମ ବେହେରାଙ୍କ ପୁଅ ପ୍ରଭାକର, ରଘୁପୁର ଗ୍ରାମର ଅର୍ଜୁନ ସ୍ୱାଇଁଙ୍କ ପୁଅ ରବୀନ୍ଦ୍ରଙ୍କୁ ଗିରଫ କରିବା ସହ ଏକ ସ୍କୁଟି ଯାହାର ନମ୍ବର OD 34H 5025 ଓ ଗୋଟେ ସ୍ମାର୍ଟଫୋନ୍ ଜବତ କରିଛି। ସେମାନଙ୍କୁ ଦଫା 395ରେ ଆଜି ଅଦାଲତ ଚାଲାଣ କରିଛି। ଏହି ଘଟଣାରେ ସମ୍ପୃକ୍ତ ଚୋରଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଥାନା ଅଧିକାରୀ ଲିଜାରାଣୀ ବିଶ୍ୱାଳ ପ୍ରକାଶ କରିଛନ୍ତି। Bureau report, The News Today.